କୁହାଯାଏ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏହି ମର୍ମକୁ ପ୍ରମାଣିତ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଡ଼ବଣି ଗ୍ରାମର ଯୁବ ସଫ୍ଟୱେୟାର ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ। ପେସାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ନିଜେ କିଛି କରିବା ସହିତ ଅନ୍ୟକୁ କିଛି ରୋଜଗାର କରାଇବାର ଲକ୍ଷ୍ୟ ଜୀବିକା ଦେଇଛି ଅନ୍ୟମାନଙ୍କୁ ଛତୁ ଚାଷର। ଲକଡାଉନ ସମୟରେ ଯେତେବେଳେ ଅନେକ ଲୋକ ରୋଜଗାର ହରାଇଥିଲେ, ସେହି ସମୟରେ ଯୁବ ଇଞ୍ଜିନିୟର ଅନ୍ୟକୁ କିଛି ରୋଜଗାର ଦେବାକୁ ଚେଷ୍ଟା କରିଥିଲେ। ଇନଫୋସିସ୍ରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗାଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୁଡ଼ବଣି ଗ୍ରାମରେ 1 ଏକର ଜାଗାରେ ପ୍ରଥମେ 200 ବେଡ଼ରୁ ଆରମ୍ଭ କରିଥିଲେ ଛତୁ ଚାଷ।
ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛି, କିନ୍ତୁ ଯେତେବେଳେ ଲକଡାଉନ୍ ହେଲା ସେତେବେଳେ ଘରକୁ ଆସିଥିଲି। ପ୍ରଥମେ ବାରିଆଡ଼େ 20ଟା ବେଡ଼୍ କରିଥିଲି। ତାପରେ ଗୋଟେ ଯୋଜନା ଥିଲା, ଏଇଟା 2020 ମସିହା କଥା। ତାପରେ ଗୋଟେ ଯୋଜନା ଥିଲା କି ବଡ଼ ଆକାରରେ ତାକୁ ରୂପ ଦେବାକୁ। ତ ଇଏ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ପୁରା ଜରାକୀର୍ଣ୍ଣ ଅବସ୍ଥାରେ ଥିଲା। ଆମର ଜେଜେ ଆଉ ବାପାଙ୍କର କୌଳିକ ବୃତ୍ତି ଚାଷ, ସେଥିପାଇଁ ଏଇ ଛତୁ ଚାଷ ପାଇଁ ମନ ବଳିଲା। ଆଉ ତାପରେ ଏଠିକି ଆସି ପ୍ରଥମେ ଆମେ 2022 ମସିହାରେ ଯେଉଁ ଅମଳ ହେଲା, ଫାଷ୍ଟ ଧାନର ଅମଳ, ସେ ନଡ଼ାକୁ ସଂଗ୍ରହ କଲୁ। ସଂଗ୍ରହ କଲା ପରେ ନଡ଼ାକୁ ଏମିତି ସଂଗ୍ରହ କରିକି 2-4 ମାସ ଅପେକ୍ଷା କଲା ପରେ ଏଇ ଚଳିତ ବର୍ଷ 2023 ମସିହା ମାର୍ଚ୍ଚ ମାସରୁ, ମହାଶିବରାତ୍ରିରୁ ଏ ଯେଉଁ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା। 6 ଜଣ କାମ କରୁଛନ୍ତି, 4 ଜଣ ଢେଙ୍କାନାଳ ସୁନ୍ଦରଗଡ଼ରୁ ଏବଂ 2 ଜଣ ଆମର ଲୋକାଲ ସାନ ଭାଇମାନେ ସାହାଯ୍ୟ କରୁଛନ୍ତି। ଲାଭ ପାଉଛୁ 30ରୁ 40 ହଜାର। ଆଉ ଯଦି ବେଡ଼୍ର ସଂଖ୍ୟା ପାଇଁ ବା ଛତୁର ଉତ୍ପାଦନକୁ ଚାହିଁକି ଲାଭ ମାସକୁ।
ଯୁବ ଇଞ୍ଜିନିୟର ହିସାବରେ।
ହଁ, ନିଶ୍ଚିତ ଭାବରେ ଛତୁ ଚାଷ ଏକ ଲାଭଦାୟକ ଚାଷ। ଏଥିରେ ଲକ୍ଷାଧିକ ଟଙ୍କା ବିନିଯୋଗ କରିବା ଆବଶ୍ୟକତା ନାହିଁ। ପ୍ରଥମରୁ ଆପଣ 1000 ଟଙ୍କାରୁ ଷ୍ଟାର୍ଟ କରିପାରିବେ ଏବଂ ତାକୁ ବଢ଼େଇକରି ଆପଣ ତାକୁ ଏକ ବଡ଼ ବିଜନେସ୍ ବି ତାକୁ ଇଏ କରିପାରିବେ। ତେଣୁକରି ଇଏ ଏକ ଚାଷ ଏବଂ ବିଜନେସ୍ ଏବଂ ଲାଭଦାୟକ ଚାଷ, ଯେଉଁଟାକୁ 13 ଦିନରେ ଆପଣ ପଇସାର ରିଟର୍ଣ୍ଣ ପାଇବେ।
ଛତୁ ଚାଷ କରି କେବଳ ରୋଜଗାର କରିନାହାନ୍ତି, ଭଳିକି ଭଳି ଛତୁ ଉତ୍ପାଦନ କରି ଅଗ୍ରଣୀ ଛତୁ ଚାଷୀ ଭାବେ ବେଶ୍ ପରିଚିତ ମଧ୍ୟ ହୋଇଛନ୍ତି। କରୋନା ମହାମାରୀ ସମୟରେ ଲକଡାଉନରେ କାମଧନ୍ଦା ହରାଇଥିବା 4ରୁ 5 ଲୋକଙ୍କୁ ସେ ନିଯୁକ୍ତି ଦେଇ ରୋଜଗାରକ୍ଷମ କରାଇଥିଲେ। ଛତୁ ବେଡ଼ ପକାଇବାଠୁ ଆରମ୍ଭ କରି ତୋଳିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି ଯୁବ ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ।
ଯିଏ ମୋ ପୁଅ ଆଜ୍ଞା, ପୁଅ ଆମର ଛତୁ ଚାଷ ଆରମ୍ଭ କରିଛୁ। ତାପରେ ଆମର ପିଲା କେତେ ଜଣ, 6 ଜଣ ପିଲା ନିଯୁକ୍ତି ହେଇଛନ୍ତି। ଆଉ ଛତୁ ଆମର ଚାଲିଛି ଏମିତି। ଆଉ ସକାଳୁ 5ଟାରୁ ରାତି 10ଟା ଯାଏ କାମ ହୁଏ। ତାପରେ 40,000 ଟଙ୍କା ଇନକମ୍।
ସିଦ୍ଧେଶ୍ୱରଙ୍କ ଫାର୍ମରୁ ଉତ୍ପାଦିତ ଛତୁର ସ୍ଥାନୀୟ ଅଞ୍ଚଳରେ ବିଶେଷ ଚାହିଦା ଥିବାବେଳେ ଆଖପାଖ ଅଞ୍ଚଳ ସମେତ ଭୁବନେଶ୍ୱରରେ ମଧ୍ୟ ଏହାର ଚାହିଦା ରହିଛି।
ତ କାମ ଏଇ ଓଡ଼ିଶାରେ ଆମେ କାମ କରୁଛୁ। ଏଇ ଗୁଡ଼ମଣିରେ ଆମ ବାହାରକୁ ଯିବା ଅପେକ୍ଷାରେ ଆମ ଓଡ଼ିଶା ଭିତରେ ଆମେ କାମ କରୁଛୁ। ଛତୁ ଚାଷରେ ଆମ କାମ କରି ଆମ ପରିବାର ବଞ୍ଚେଇ ରଖିଛୁ ଏବଂ ପଇସା ଘରକୁ ପଠାଉଛୁ। ଯାହା ଦେଉଛୁ ଆମେ ସେଥିରେ ଆମେ ଚଳୁଛୁ।
ସିଦ୍ଧେଶ୍ୱରଙ୍କ ପାଖରେ ରହୁଥିବା ଲୋକଙ୍କ ସହାୟତା ବାଉଁଶରେ ଥାକ କରି ବେଡ଼ ପକାଇଥାନ୍ତି। ବର୍ଷ ତମାମ ଛତୁ ଚାଷ କରୁଥିବା ବେଳେ ଦୈନିକ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଡ଼ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ବେଡ଼ରୁ 10ରୁ 12 ଦିନ ପର୍ଯ୍ୟନ୍ତ ଛତୁ ଉତ୍ପାଦିତ ହୋଇଥାଏ। ଏହା ପ୍ରସ୍ତୁତ ହେବାର 10 ଦିନ ପରେ ଛତୁ ଅମଳ ଆରମ୍ଭ ହୋଇଯାଏ। 50ଟି ବେଡ଼ରୁ ଦୈନିକ 25ରୁ 30 କିଲୋ ଛତୁ ଉତ୍ପାଦିତ ହୋଇଥାଏ। ଏହି ଛତୁକୁ ସ୍ଥାନୀୟ ବଜାର ଅସ୍ତରଙ୍ଗ, କାକଟପୁର ସମେତ ଭୁବନେଶ୍ୱର ଓ କଟକରେ ବିକ୍ରି କରିବା ସହିତ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଛତୁ କିଲୋ ପ୍ରତି 200 ଟଙ୍କା ହିସାବରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି। ବଜାରରେ ପ୍ରାୟ ସବୁ ସମୟରେ ଛତୁର ଚାହିଦା ଥିବାରୁ ବିକ୍ରି ହେବାରେ କୌଣସି ସମସ୍ୟା ଦେଖାଯାଏ ନାହିଁ। ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଚାଷ ପ୍ରଣାଳୀ ଦେଖିବା ସହିତ ଏପରି ଚାଷ କରିବା ପାଇଁ ଆଗ୍ରହୀ ହୋଇ ଚାଷ ମଧ୍ୟ ଆରମ୍ଭ କରୁଛନ୍ତି। ସିଦ୍ଧେଶ୍ୱର ଆଗ୍ରହୀ ଯୁବକଙ୍କୁ ଜ୍ଞାନ ଯୋଗାଇବା ସହ ପ୍ରେରଣା ଯୋଗାଉଛନ୍ତି। ସିଦ୍ଧେଶ୍ୱରଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ଯୁବକ ଚାଷ ଉପରେ ମନୋନିବେଶ କରି ସଫଳତା ପାଇବା ସହିତ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ହୋଇପାରିଛି ପ୍ରେରଣାର ଉତ୍ସ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।